ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଭାଇ ସନ୍ତୁ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ହାରାହାରି। ତ ହାରାହାରି କୋଶ୍ଚିନ୍ ଗୁଡ଼ାକ କିଭଳି ଭାବରେ ଆପଣମାନେ ସଲ୍ଭ କରିବେ, ସେଇ ବିଷୟରେ ଏ ଭିଡ଼ିଓ ଜାଣିବା ପାଇଁ ହେଲେ ଏ ଭିଡ଼ିଓଟି ଦେଖନ୍ତୁ। ତ କିଛିଟା ହିଣ୍ଟ ଦେଖନ୍ତୁ। ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶିମାନଙ୍କ ସଂଖ୍ୟା is equal to ହାରାହାରି। ଯଦି କୌଣସି କୋଶ୍ଚିନ୍ର ହାରାହାରି ବାହାର କରିବା ପାଇଁ କହିଛି, ତାହେଲେ ଏହି ସୂତ୍ରଟି ଫଲୋ କରିବେ: ରାଶିମାନଙ୍କ ଯୋଗଫଳ ବିଭକ୍ତ ରାଶିମାନଙ୍କ ସଂଖ୍ୟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଶିଖିବା। କୋଶ୍ଚିନ୍ 1, 8, 6, 0, 9 ଏବଂ 5ର ହାରାହାରି କେତେ? ମୁଁ କ'ଣ କହିଥିଲି ଭାଇମାନେ? ହାରାହାରି ପାଇଁ ଏଇ ଫର୍ମୁଲାଟି ଲଗେଇବେ। ତ 8, 6, 0, 9 ଏବଂ 5ର ହାରାହାରି କେତେ? ତ ରାଶିମାନଙ୍କ ଯୋଗଫଳ। ତ ଏଇ ସଂଖ୍ୟାମାନଙ୍କ ଯୋଗଫଳ ପ୍ରଥମେ କରିବା। ତ ଚାଲ, 8 6 plus 0 plus 9 plus 5। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରାଶିମାନଙ୍କ ସଂଖ୍ୟା। ତ କେତୋଟି ସଂଖ୍ୟା ହେଲା? 1, 2, 3, 4, 5, ପାଞ୍ଚଟି ସଂଖ୍ୟା। ତ ଏବେ ରାଶିମାନଙ୍କ ଯୋଗଫଳ ଯୋଗ କରିବା। କେତେ ହେଉଛି? 9 5 14, 6 20 8, 28 ବିଭକ୍ତ 5। ଏବେ କ'ଣ କରିବା ଫ୍ରେଣ୍ଡ? 28କୁ 5 ଦ୍ୱାରା ହରଣ କରିବା। 5 ପଞ୍ଚା 25, 8ରୁ 5 ଗଲେ 3, ଦଶମିକ ପଡ଼ିଲେ 0, 5 ଛକ 30। ତ ଆସିଲା ଫ୍ରେଣ୍ଡସ୍, 5.6 ହେଉଛି ଏଇ ସଂଖ୍ୟାର ହାରାହାରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍। ତିନୋଟି ସଂଖ୍ୟାର ହାରାହାରି 6 ଅଟେ। ତ ସଂଖ୍ୟାଟି ଦେଇନି, କେଉଁ ତିନୋଟି ସଂଖ୍ୟା? ତ ତିନୋଟି ସଂଖ୍ୟାକୁ ଆମେ ଏକ୍ସ, ୱାଇ ଓ ଜେଡ୍ ନେଇଯିବା। ତ ତିନୋଟି ସଂଖ୍ୟାର ହାରାହାରି 6 ଅଟେ। ତ ହାରାହାରି ପାଇଁ ମୁଁ କ'ଣ କହିଥିଲି? ରାଶିମାନଙ୍କ ଯୋଗଫଳ। ତ ତିନୋଟି ସଂଖ୍ୟାର ଯୋଗଫଳ କରିବା, X plus Y plus Z। କେତୋଟି ସଂଖ୍ୟା ଫ୍ରେଣ୍ଡସ୍? ରାଶିମାନଙ୍କ ସଂଖ୍ୟା କେତୋଟି ସଂଖ୍ୟା? ତିନୋଟି। ତ ହାରାହାରି କେତେ ଅଛି? 6। ଯେତେବେଳେ ହରଣ ଅଛି, ସାଇଡ୍ ଚେଞ୍ଜ ହେଲେ କ'ଣ ହେଇଯିବ? ଗୁଣନ ହେଇଯିବ। X plus Y plus Z is equal to 6 ତିରି 18। ତାପରେ ଦେଖନ୍ତୁ, ଯଦି ପ୍ରଥମ ଦୁଇଟିର ହାରାହାରି 4 ହୁଏ, ପ୍ରଥମ ଦୁଇଟିର, ତ ଏକ୍ସ ପ୍ଲସ୍ ୱାଇର ହାରାହାରି 4 ହେଇଥାଏ। ତ ତଳେ କ'ଣ ଅଛି? 2 ଅଛି, ହରଣ ଅଛି, ସାଇଡ୍ ଚେଞ୍ଜ ହେଇଗଲେ ଗୁଣନ ହେଇଯିବ। X plus Y is equal to 4 2 ଗୁଣେ 8। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ପ୍ରଥମ ଦୁଇଟିର ହାରାହାରି 4 ହୁଏ, ତାହେଲେ ତୃତୀୟ ସଂଖ୍ୟାଟି, ତାହେଲେ ଏଇଟା ବାହାର କରିଦେଲୁ ଫ୍ରେଣ୍ଡସ୍। ତାପରେ ଏଇଟା ପ୍ରଥମେ ବାହାର କଲୁ, ଏଇଟା ଦ୍ୱିତୀୟରେ ବାହାର କଲୁ। ତା ସହିତ ତୃତୀୟ ସଂଖ୍ୟାଟି ବାହାର କରିବା ପାଇଁ 18ରୁ 8 ଫେଡ଼ାଣ କରିଦେବେ। ତ କେତେ ରହିଲା ଫ୍ରେଣ୍ଡସ୍? 10। ତ ଆନ୍ସର ହେଇଗଲା 10। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବର କ୍ୱେଶ୍ଚିନ୍। ରାମ, ଯଦୁ ଓ ମଧୁର ବୟସ ଯଥାକ୍ରମେ 12 ବର୍ଷ, 16 ବର୍ଷ, 20 ବର୍ଷ। ସେମାନଙ୍କ ହାରାହାରି ବୟସ କେତେ? ତ ହାରାହାରି ପାଇଁ ମୁଁ ସୂତ୍ରଟା ଲେଖିଦେଇଛି। ତ ଏଇଭଳି କରିବେ। ତ ରାମର ବୟସ କେତେ ଅଛି? 12 ବର୍ଷ, ପ୍ଲସ୍ ଯଦୁର ବୟସ 16 ବର୍ଷ, ମଧୁର ବୟସ 20 ବର୍ଷ। ତ ରାଶି ସଂଖ୍ୟା କେତେ ବା ସଂଖ୍ୟାଟି କେତୋଟି? ତିନୋଟି ସଂଖ୍ୟା, ବିଭକ୍ତ 3, ମିଶାଣ କରିଦେବେ। 6 2 8ରୁ 0 ମିଶିଲେ 8, 2 1 3 1 4, 48 ବିଭକ୍ତ 3, 3 1 3, 3 6 18। ତ ଆନ୍ସର ପଳେଇ ଆସିଲା ଫ୍ରେଣ୍ଡସ୍, ତିନି ଜଣଙ୍କ ହାରାହାରି 16। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଫ୍ରେଣ୍ଡସ୍। ତ ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 12 ହେଲେ ଶେଷ ସଂଖ୍ୟାଟି କେତେ? ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 12 ହେଲେ। ତ ପାଞ୍ଚଟି ସଂଖ୍ୟା ତ ଦେଇନି, କ୍ରମିକ ସଂଖ୍ୟା ବାହାର କରିବା। ତ ପ୍ରଥମ ସଂଖ୍ୟା ହେଲା ଏକ୍ସ, ତାପରେ x plus 1, x plus 2, x plus 3, x plus 4। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାଞ୍ଚଟି କ୍ରମିକ ସଂଖ୍ୟା, 1, 2, 3, 4, 5। ତ ପାଞ୍ଚଟି କ୍ରମିକ ସଂଖ୍ୟା ହେଇଗଲା ଫ୍ରେଣ୍ଡସ୍। ତ କ୍ରମିକ ସଂଖ୍ୟାର ହାରାହାରି ପାଇଁ ସୂତ୍ର ରାଶିମାନଙ୍କ ଯୋଗଫଳ ବିଭକ୍ତ ରାଶିମାନଙ୍କ ସଂଖ୍ୟା। ତ ପ୍ରଥମେ ଏହାର ଯୋଗଫଳ କରିବା। X plus x plus 1, x plus 2, x plus 3, x plus 4 ବିଭକ୍ତ କେତୋଟି? 1, 2, 3, 4, 5। ତ ରାଶି ସଂଖ୍ୟା ହେଉଛି 5 is equal to ହାରାହାରି କେତେ କହିଛି? 12। ତ ହରଣ ଅଛି 5, ସାଇଡ୍ ଚେଞ୍ଜ ହେଲେ ଗୁଣନ ହେଇଯିବ। 12 ପଞ୍ଚା କେତେ ହେଇଗଲା? 60 ହେଇଗଲା। ତ ପ୍ରଥମେ ଆକୁ ସଲ୍ଭ କରିବା ଏବେ। X x 2 x, 2 ଏକ୍ସରେ ଏକ୍ସ ମିଶାଣ କଲେ 3 ଏକ୍ସ।
3 ଏକ୍ସରେ ଏକ୍ସ ମିଶିଲେ 4 ଏକ୍ସ, 4 ଏକ୍ସରେ ଏକ୍ସ ମିଶା କଲେ ତ 5 ଏକ୍ସ ପ୍ଲସ୍ 4 3 7, 2 9 1 10 is equal to 60। ତ 5 x is equal to 60, plus 10 ଅଛି, ସାଇଡ୍ ଚେଞ୍ଜ ହେଲେ minus 10 is equal to 50। ତ 5 x is equal to 50 ଏଠି କରିଦେଉଛେ friends। 5 x is equal to 50, x is equal to 50 by 5, 5 ଦଶା 50। ତ ଏକ୍ସର ମାନ କେତେ ବାହାରିଲା ଫ୍ରେଣ୍ଡସ୍? 10। ତ ସିଏ କ'ଣ କହିଛି? ଶେଷ ସଂଖ୍ୟାଟି କେତେ? ଶେଷରେ କେତେ କୋଉଟା ଅଛି? ଏକ୍ସ ପ୍ଲସ୍ 4 ଅଛି। ତ x plus 4 is equal to ଏକ୍ସର ମାନ କେତେ ଅଛି ଫ୍ରେଣ୍ଡସ୍? 10। 10 ମିଶାଣ 4 is equal to 14 ହେଉଛି ଏହାର ଆନ୍ସର। ବୁଝିଲ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, 5 ନମ୍ବର କ୍ୱେଶ୍ଚିନ୍ ହେଲା, ରାମ ପାଖରେ 250 ଟଙ୍କା, ଶ୍ୟାମ ପାଖରେ 350 ଟଙ୍କା ଅଛି। ଗୋପାଳର ଟଙ୍କାକୁ ସେମାନଙ୍କ ଟଙ୍କା ସହ ମିଶାଇଲେ ତିନି ଜଣଙ୍କ ହାରାହାରି 325 ଟଙ୍କା ହୁଏ। ତେବେ ଗୋପାଳ ପାଖରେ କେତେ ଟଙ୍କା ଅଛି? ତାହେଲେ ଦେଖନ୍ତୁ, ରାମର ଟଙ୍କା ତ ଦେଇଦେଇଛି ଏଠି। ରାମର ଟଙ୍କା 250 ଟଙ୍କା। ଶ୍ୟାମର ଟଙ୍କା ଦେଇଛି 350 ଟଙ୍କା। ତ ଗୋପାଳର ଟଙ୍କାକୁ, ଗୋପାଳ ଟଙ୍କା ଦେଇନି, ତ ଗୋପାଳ ମନେକର ଗୋପାଳ ଟଙ୍କା ହେଉଛି ଏକ୍ସ। ତ ତିନି ଜଣ ସଂଖ୍ୟା ମିଶିଦବା, 250 ମିଶାଣ 350 ମିଶାଣ ଏକ୍ସ ବିଭକ୍ତ କେତୋଟି ସଂଖ୍ୟା? ତିନୋଟି। ତ ହାରାହାରି କେତେ ଦେଇଛି? 325। ତ ହରଣ ଅଛି, ସାଇଡ୍ ଚେଞ୍ଜ ହେଲେ କ'ଣ ହେଇଯିବ ଫ୍ରେଣ୍ଡସ୍? କହିଥିଲି ଗୁଣନ ହେଇଯିବ। ତ 250ରେ 350 ମିଶିଲେ 600 ମିଶାଣ ଏକ୍ସ is equal to ତିନି ପଞ୍ଚା 15, ପାଞ୍ଚ ଲେଖି ଏକ, ମାନେ ତିନି ଦୁଗୁଣେ ଛଅ, ଏକ ସାତ, ତିନି ତିରି ନଅ। ତ 600 plus x is equal to 975। ତ x is equal to 975 minus 600। ତ କେତେ ରହିଲା ଫ୍ରେଣ୍ଡସ୍? 975ରୁ 600 ଗଲେ 375। ତ ଏଇଟା ହେଉଛି ଆନ୍ସର। ତ ଦେଖନ୍ତୁ, ଏକ୍ସର ମାନ କେତେ ବାହାରିଲା? 375। ତ ସେ କ'ଣ ପଚାରୁଛି? ଗୋପାଳ ପାଖରେ କେତେ ଟଙ୍କା ଅଛି? ଗୋପାଳର ଟଙ୍କାକୁ ଆମେ ଏକ୍ସ ନେଇଥିଲୁ, ଏକ୍ସ ବାହାରିଲା କେତେ? 375। ତ ଅତଏବ ଗୋପାଳର ଟଙ୍କା ହେଉଛି 375। ବୁଝିଲ ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତିନୋଟି ସଂଖ୍ୟାର ହାରାହାରି 450। ମନେକର ତିନୋଟି ସଂଖ୍ୟା ହେଉଛି ଏକ୍ସ, ୱାଇ ଓ ଜେଡ୍। ତ ତିନୋଟି ସଂଖ୍ୟାର ହାରାହାରି, ତ ହାରାହାରି ପାଇଁ ଆମେ କ'ଣ କରୁଥିଲୁ? ମିଶାଇବାକୁ ପଡ଼ିବ। ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ୍, କେତେ ଗୋଟିଏ ସଂଖ୍ୟା? ତିନୋଟି, ବିଭକ୍ତ ତିନି is equal to ହାରାହାରି କେତେ ଯେ? 450। ତାପରେ ଦେଖନ୍ତୁ, ତିନି ହରଣ ଅଛି, ସାଇଡ୍ ଚେଞ୍ଜ ହେଲେ କ'ଣ ହେଇଯିବ ଫ୍ରେଣ୍ଡସ୍? ଗୁଣନ ହେଇଯିବ। 450 ଗୁଣନ ତିନି, ତିନି ଶୂନ୍ୟ ଶୂନ, ତିନି ପଞ୍ଚା 15, ପାଞ୍ଚ ଲେଖି ଏକ, ମାନେ ତିନି ଚଉ 12, ଏକ 13। କେତେ ଆସିଲା ଫ୍ରେଣ୍ଡସ୍? 1350। ପ୍ରଥମେ ସେ ସଂଖ୍ୟା ତିନୋଟି ବାହାର କରିବା। ତ ସଂଖ୍ୟା ତିନୋଟି ବାହାର କରିବାକୁ ହେଲେ 1350 ହରଣ ତିନି କରିବା। ତିନି ତିନି ଚଉ 12, ତିନି ଦୁଇ ଗଲେ ଏକ, ପାଞ୍ଚ ତିନି ପଞ୍ଚା 15, ହେଲେ ଶୂନ ଶୂନ ତିନି ଶୂନ୍ୟ ଆସିଲା ଫ୍ରେଣ୍ଡସ୍ 450। ଏବେ 450ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 449, ଆଉ 450ର ପରବର୍ତ୍ତୀ ସଂଖ୍ୟା ହେଉଛି 451। ଏଇ ତିନୋଟି ସଂଖ୍ୟା ଆସିଲା। ତେବେ ଦେଖନ୍ତୁ, ଯଦି ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକ, ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକ, ତାହେଲେ କେତେ ହେବ ଏଇଟା? 9, 4 2 6, 469। ଏବଂ ଦ୍ୱିତୀୟଟି ତୃତୀୟ ଠାରୁ 20 ଅଧିକ, 20 ପ୍ଲସ୍ କରିବେ, 0, 5 2 7, 470, ଆଉ ଏଇଟା ରହିଲା 451। ତେବେ ବୃହତ୍ତମ ସଂଖ୍ୟାଟି କେତେ? ତ ତିନୋଟି ସଂଖ୍ୟା ମଧ୍ୟରୁ ବୃହତ୍ତମ ସଂଖ୍ୟା କୋଉଟା ଫ୍ରେଣ୍ଡସ୍? 470। ତ ଏହାର ଆନ୍ସର ହେଲା 470। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପାଞ୍ଚ ଜଣ ବାଳିକାଙ୍କର ହାରାହାରି ବୟସ 15 ବର୍ଷ ଅଟେ। ତ ପାଞ୍ଚ ଜଣ ବାଳିକାଙ୍କର ହାରାହାରି ବୟସ 15 ବର୍ଷ ଅଟେ। ତ ସେଇ ପାଞ୍ଚ ଜଣ ବାଳିକାଙ୍କୁ ଆମେ ଏ, ବି, ସି, ଡି, ଇ ନାମରେ ନାମିତ କରିବା। ଦେଖନ୍ତୁ, ହାରାହାରି ପାଇଁ ମୁଁ କ'ଣ କହିଥିଲି? ଏମାନଙ୍କର ସମଷ୍ଟି। ତ A plus B plus C plus D plus E। ତ କେତେ ଜଣ ଫ୍ରେଣ୍ଡସ୍? ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଜଣ।
ତ ହାରାହାରି ବୟସ କେତେ ଅଛି? 15। ତ ହରଣ ଥିଲେ ସାଇଡ୍ ଚେଞ୍ଜ ହେଲେ କ'ଣ ହେଇଯିବ? ଗୁଣନ। A plus B plus C plus D plus E is equal to 15 ପଞ୍ଚା 75। ଏବେ ଦେଖନ୍ତୁ, ସେମାନଙ୍କ ମଧ୍ୟରୁ ପ୍ରଥମ ତିନି ଜଣଙ୍କର, ଏଇ ଯେଉଁ ପ୍ରଥମ ତିନି ଜଣଙ୍କର ହାରାହାରି ବୟସ A plus B plus C ବିଭକ୍ତ 3 କେତେ ଅଛି? 17। ଏଇଟା ମଧ୍ୟ ସେମିତି କରିବା। B plus C is equal to 17 ଗୁଣନ 3, 17 ତିରି 51। ଏବେ ଦେଖନ୍ତୁ, ଶେଷ ଦୁଇ ଜଣଙ୍କ ହାରାହାରି ବାହାର କରିବା ପାଇଁ ଆମେ କ'ଣ କରିବା? 75 ମାଇନସ୍ 51 କରିବା। ଏ 5ରେ 1 ଗଲେ 4, 7ରୁ 5 ଗଲେ 2। ତ କେତେ ରହିଲା ଫ୍ରେଣ୍ଡସ୍? ଶେଷ ଦୁଇ ଜଣଙ୍କ ହାରାହାରି, ଶେଷ ଦୁଇ ଜଣଙ୍କ ହାରାହାରି ବାହାର କରିବା ପାଇଁ ଆମେ କ'ଣ କରିବା? 24କୁ 2 ଦ୍ୱାରା ବିଭାଜ୍ୟ କରିବା। ତ 2 ବାର 24। ତ ଏଇଟା ହେଉଛି ତାର ଆନ୍ସର। ତ ଶେଷ ଦୁଇ ଜଣଙ୍କ ହାରାହାରି ମାନେ ଡି ଆଉ ସି ର ହାରାହାରି କେତେ ଆସିଲା ଫ୍ରେଣ୍ଡସ୍? 12। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।